ମେଣ୍ଟ ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କହିଲେ, ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ହୋଇପାରେ ମେଣ୍ଟ, କିନ୍ତୁ ମେଣ୍ଟ ହେବ କି ନାହିଁ ତାହା ସ୍ପଷ୍ଟ କରିନାହାନ୍ତି। ଜାତୀୟ ଗଣମାଧ୍ୟମର ଏକ କନକ୍ଲେଭରେ ସାମିଲ ହୋଇ ସେ ଏପରି ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ସରକାର ଗଢ଼ିବାକୁ ବିଜେପିର ଆବଶ୍ୟକତା ନାହିଁ କି କେନ୍ଦ୍ରରେ ସରକାର ଗଢ଼ିବା ପାଇଁ ବିଜେପିକୁ ବିଜେଡିର ସହଯୋଗ ଦରକାର ନାହିଁ। ଇସ୍ତଫା ଦେଲେ ପଶୁପତି ପାରସ। ବିହାରରେ ଆସନ ଭାଗବଣ୍ଟାକୁ ନେଇ ଅସନ୍ତୁଷ୍ଟ ଥିବା ପଶୁପତି ପାରସ କେନ୍ଦ୍ରମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ ନିଜର ଇସ୍ତଫା ଘୋଷଣା କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ମୋର ଏବଂ ମୋ ଦଳ ପ୍ରତି ଅନ୍ୟାୟ କରାଯାଇଛି। ସିଏଏ ଉପରେ ଲାଗିବନି ରୋକ। ନାଗରିକତା ସଂଶୋଧନ ଆଇନ ବା ସିଏଏକୁ ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନକୁ ଆଜି ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ତଥାପି ଏନେଇ କେନ୍ଦ୍ର ସରକାରଙ୍କୁ ଜବାବ ମାଗିଛନ୍ତି। 237ଟି ଆବେଦନ ଉପରେ ଜବାବ ଦେବାକୁ ସରକାରଙ୍କୁ 3 ସପ୍ତାହ ସମୟ ଦେଇଛନ୍ତି ସୁପ୍ରିମକୋର୍ଟ। ତାତିରୁ ମିଳିଲା ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ସତର୍କ କରାଇଲା ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 14 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଝାରପଡ଼ା ଜେଲରେ ହାତାହାତି। ଦୁଇ ଗୋଷ୍ଠୀ ମଧ୍ୟରେ ଘଟିଥିବା ଏହି ସଂଘର୍ଷରେ ଜଣେ ଆହତ ହୋଇଛନ୍ତି। ଆହତ କଏଦୀଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ କଏଦୀଙ୍କୁ ଅନ୍ୟ ଗୋଷ୍ଠୀର 3 ଜଣ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ସୂଚନା। ବ୍ଲାକ୍ରୋଜ ବୁଡ଼ି ଘଟଣାରେ ହାଇକୋର୍ଟରେ ସତ୍ୟପାଠ ଦାଖଲ କଲା ସିବିଆଇ। ଏହି ମାମଲାର ତଦନ୍ତ ଅନୁମତି ପାଇଁ ରାଜ୍ୟ ସରକାରଙ୍କୁ ଦୁଇଥର ଅନୁରୋଧ କରିଥିବା ସତ୍ତ୍ୱେ ସରକାର ଅନୁମତି ଦେଇନଥିବା ସତ୍ୟପାଠରେ ଦର୍ଶାଇଛି ସିବିଆଇ। ଲୋକସଭା ନିର୍ବାଚନ ପୂର୍ବରୁ ଜେଏମ୍ଏମ୍କୁ ବଡ଼ ଝଟକା। ଜେଏମ୍ଏମ୍ ଛାଡ଼ି ବିଜେପିରେ ମିଶିଲେ ଶିବୁ ସୋରେନଙ୍କ ବୋହୂ ସୀତା ସୋରେନ। ସେ ପରିବାର ଓ ଦଳ ଉପରେ ଅଣଦେଖା ଅଭିଯୋଗ ଆଣି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ବଢ଼ିଲା ମନୀଷ ସିସୋଦିଆଙ୍କ ଜେଲ ଅବଧି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଶୁଣାଣି କରି ରାଉଜ ଆଭେନ୍ୟୁ କୋର୍ଟ ସିସୋଦିଆଙ୍କ ଜେଲ ଅବଧିକୁ ଏପ୍ରିଲ 6 ଯାଏଁ ବଢ଼ାଇ ଦେଇଛନ୍ତି। ଗତ ବର୍ଷରୁ ଆପ୍ ନେତା ଜେଲରେ ଅଛନ୍ତି। ପୂର୍ବରୁ ମାର୍ଚ୍ଚ 7ରେ କୋର୍ଟ ଶୁଣାଣି କରି ସିସୋଦିଆଙ୍କ ନ୍ୟାୟିକ ହେଫାଜତକୁ ମାର୍ଚ୍ଚ 19 ଯାଏଁ ବଢ଼ାଇ ଦେଇଥିଲେ। ରାମଦେବ ବାବାଙ୍କୁ ସୁପ୍ରିମକୋର୍ଟରୁ ଡାକରା। 2 ସପ୍ତାହ ପରେ କୋର୍ଟରେ ହାଜର ହେବାକୁ ଦେଲେ ନିର୍ଦ୍ଦେଶ। ତାଙ୍କ ସହ ପତଞ୍ଜଳିର ମ୍ୟାନେଜିଂ ଡାଇରେକ୍ଟର ଆଚାର୍ଯ୍ୟ ବାଲକୃଷ୍ଣଙ୍କୁ ମଧ୍ୟ ନୋଟିସ୍ ପଠାଇଛନ୍ତି ସୁପ୍ରିମକୋର୍ଟ। ପତଞ୍ଜଳି ଆୟୁର୍ବେଦର ବିଭ୍ରାନ୍ତିକର ବିଜ୍ଞାପନ ସମ୍ପର୍କରେ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ ହେଉଛି ବିଶ୍ୱର ସବୁଠୁ ପ୍ରଦୂଷଣ କ୍ୟାପିଟାଲ ସିଟି। ଏହି ରିପୋର୍ଟ ଦେଇଛି ସୁଇଜରଲ୍ୟାଣ୍ଡର ଏକ ସଂସ୍ଥା ଆଇକ୍ୟୁଏୟାର। ଏହି ସଂସ୍ଥାର 2023 ରିପୋର୍ଟ ଅନୁସାରେ ବିଶ୍ୱର ସବୁଠାରୁ ପ୍ରଦୂଷିତ ମେଟ୍ରୋ ହେଉଛି ବିହାରର ବେଗୁସରାଇ। ପ୍ରଦୂଷିତ ଦେଶ ତାଲିକାର ତୃତୀୟ ସ୍ଥାନରେ ରହିଛି ଭାରତ।